ଏ ଧାତେରିକେ ବାବାରେ, ଏ ସବୁ ତ ବହି ଯାଉଛି ଆଉ। ଆଜ୍ଞା, ମୁଁ ହଉଛି MP। MP କହିଲେ ସାରେ, MP କହିଲେ ଆଜ୍ଞା ମନମୋହନ ପାଣ୍ଡିଆ। ଆହୁରି ଆଜ୍ଞା, ଆହୁରି ମୋ ବାପାଙ୍କ ନାଁ ବି MP।
ଆଚ୍ଛା।
MP କହିଲେ ଆଜ୍ଞା, MP କହିଲେ ସାରେ, ଆରେ ମନୋରଞ୍ଜନ ପାଣ୍ଡିଆ।
ଆରେ ଯା, ଯା।
ଆହୁରି ଅଛି ଆଜ୍ଞା, ଯୋଉଟା ଆମ ଗାଁର ନାଁ, ଆଉ ସେଟା ବି ହଉଛି MP। MP କହିଲେ ଆଜ୍ଞା ମଣିପୁର। ତାରନୁ ଆଜ୍ଞା, ତାରନୁ ମୋର ଶିକ୍ଷାଗତ, ଯେନ୍ଟା କି ମୋର ପାଠ ପଢ଼ାପଢ଼ି, ହେଟା ବି ହଉଛେ ଆଜ୍ଞା MP। MP କହିଲେ ସାରେ ମାଟ୍ରିକ ପାସ। ତାରନୁ ପଲେଇ ଗଲା ମୋର ଚାଷବାସ, ଯେନ୍ଟା କି ମୋର କାମ କବାର, ହେଟା ବି ହଉଛେ ଆଜ୍ଞା MP। MP କହିଲେ ଆଜ୍ଞା ରାଜାଙ୍କର ମୁଖ୍ୟ ପରାମର୍ଶଦାତା। କିଏ ନାଁ ଦେଲା ରେ ବୁଆ, ବୁଝି ନେଇ ହେଲା କି ସୁଝି ନେଇ ହେଲା। ଆରୁ ସକାଲୁ ପିଇଛି ମୁଁ ଟିକେ ହାଣ୍ଡିଆ, ଆରୁ ବୁଲୁଛି ପୁରା ଗାଁ ଦାଣ୍ଡିଆ।
ଆଚ୍ଛା।
ଏ ମନମୋହନ ପାଣ୍ଡିଆ ବୋଲି କିଏ ନାଁ ଦେଲା ରେ? ଏ ଦୁଇଟା ମାହେଜି ଅଛେ ହେଲେ ନାଇଁ ଛୁଆ ପିଲା ରେ। ମନମୋହନ ପାଣ୍ଡିଆ ବୋଲି କିଏ ନାଁ ଦେଲା ରେ? ଦୁଇଟା ମାହେଜି ଅଛେ ହେଲେ ନାଇଁ ଛୁଆ ପିଲା ରେ। କିଏ ନାଁ ଦେଲା ରେ, ଜାନି ନାଇଁ ହେଲା ରେ। କିଏ ନାଁ ଦେଲା ଗା, ଜାନି ନାଇଁ ହେଲା ବୁଆ, ଜାନି ନାଇଁ ହେଲା ଗା। ଏ କାମ ନାଇଁ କି ଫୁରସତ ନାଇଁ, ସବୁଥିରେ ଢିଲା ରେ। ଏ ମନମୋହନ ପାଣ୍ଡିଆ ବୋଲି କିଏ ନାଁ ଦେଲା ଗା? ରାଜାଙ୍କର ମୁହିଁ ଗୁମସ୍ତା ଅଟେ, ସବେ ତ ଜାଣିଅଛ। ଦିନ ରାତି ଖାଲି ରଜା ଘରେ ଅଛେ, ସବେ ତ ଦେଖୁଅଛ। ରାଜାଙ୍କର ମୁହିଁ ଗୁମସ୍ତା ଅଟେ, ସବେ ତ ଜାଣିଅଛ। ଦିନ ରାତି ଖାଲି ରଜା ଘରେ ଅଛେ, ସବେ ତ ଦେଖୁଅଛ। ଧୋତି ହେଲା ଢିଲା ରେ, ପିନ୍ଧିଛେ ମୁଇଁ ମାଲା ରେ। ଧୋତି ହେଲା ଢିଲା ରେ, ପିନ୍ଧିଛେ ମୁଇଁ ମାଲା ଗା, ପିନ୍ଧିଛେ ମୁଇଁ ମାଲା ବୁଆ। ରାଜାଙ୍କର ମୁଇଁ ଲାଗେ ଭାଗେ ସଲା ରେ। ଦୁଇଟା ମାହେଜି ଅଛେ ହେଲେ ନାଇଁ ଛୁଆ ପିଲା ଗା। ଏ ଧତ୍ତେରିକେ ବାବାରେ, ଏ ସବୁ ତ ବହି ଯାଉଛି ଆଉ। ହଁ ଆଜ୍ଞା, ରାଜା ସୁରେନ୍ଦ୍ର କେଶରୀଙ୍କର ଗୋଟିଏ ପୁଅ, ତା ନାଁ ହଉଛି ସାଗର। ଶୁଣିବାକୁ ପାଉଛି ଯେ ଏ ରାଜ୍ୟରେ ରାଜା ହେବ। ହେଲେ ଆଜ୍ଞା, ରାଜା ଘରେ ଆଉ ଜଣେ ଅଛନ୍ତି ତୋଫାନ। ଏ ତୋଫାନର ମା ମରିଗଲା ପରେ ରାଜା ତାଙ୍କୁ ଏଡ଼େଟେରୁ ଏଡ଼େଟେ କରିଛନ୍ତି। ଆଉ ଏ ରାଜ୍ୟ ପରିବାରରେ ତାଙ୍କୁ ବଡ଼ ପୁଅର ମର୍ଯ୍ୟାଦା ମଧ୍ୟ ଦେଇଛନ୍ତି। ହେଲେ ଆଜ୍ଞା, ଆଜି ଏ ତୋଫାନକୁ ରାଜା ନ କରାଇକି ସାଗରକୁ ରାଜା କରାଉଛନ୍ତି।
ଏଇଟା ମୋ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ଏ ତୁଫାନ ଆଉ ସାଗର ମଝିରେ ଏମିତି ମହାଭାରତ ସୃଷ୍ଟି କରିବି ଯେ ଏ ସିଂହାସନ ନା ହେବ କୌରବର ନା ହେବ ପାଣ୍ଡବର। ହେଲେ କେମିତି କରିବି ରେ ବାବା? ହଁ, ଆରେ ମୁଁ ହଉଛି ମନମୋହନ ପାଣ୍ଡିଆ। ଏ ମୋର ପୁରା ମାଷ୍ଟର ମାଇଣ୍ଡ। ଆରେ ମୁଁ ତ କମ୍ପ୍ୟୁଟରକୁ ଛୁଇଁଦେଲେ ହ୍ୟାଙ୍ଗ ହୋଇଯାଏ, ଆଉ ମୋବାଇଲକୁ ଧରିଦେଲେ ଡିସପ୍ଲେ ଚାଲିଯାଏ। ମୋର କେତେ ମାଇଣ୍ଡ ଆଉ କେତେ ବିବେକ ନିଜେ ମୁଁ ବି ଜାଣିନି। ହଁ, ଏମିତି କରିବି, ଏ ଶଳା ତୁଫାନକୁ ମୋ ହାତ ବାରିଶ କରିକି ଏ ରାଜାର ସୁନାର ସଂସାରକୁ ଚୂନା କରିଦେବି। ହେଲେ ମୁଁ ଏଠି ରହିଲେ ହେବନି ରେ ବାବା, ମୋତେ ଯାଇ ମୋ ଭଣଞ୍ଜା ତୁଫାନ ପାଶକୁ ମିଳିବାକୁ ପଡ଼ିବ। ହେଲେ ଆସୁଛି, ଆଉ କିଛି ସମୟ ମଧ୍ୟରେ ଏଠିକୁ ଆସୁଛି ହୋ, ଆସୁଛି ବନ୍ଧୁ।